ଭାରତୀୟ ନୌସେନାରେ ମାରାତ୍ମକ କରୋନା ଭାଇରସ। 20ରୁ ଅଧିକ ନୌସେନାର ନାବିକ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଆକ୍ରାନ୍ତମାନେ ମୁମ୍ବାଇର ଆଇଏନ୍ଏସ୍ ଆଙ୍ଗ୍ରେର ନାବିକ। ଏହି ଘଟଣା ଜଣାପଡ଼ିବା ପରେ 130 ଜଣଙ୍କୁ ମୁମ୍ବାଇ ନାଭାଲ ହସ୍ପିଟାଲରେ କ୍ୱାରେଣ୍ଟିନ୍ରେ ରଖାଯାଇଛି ବୋଲି ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଶ୍ରୀପଦ ନାୟକ କହିଛନ୍ତି। କରୋନାରେ ଆକ୍ରାନ୍ତ ହୋଇଥିବା ନାବିକଙ୍କ ପରିବାର ଲୋକଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ରଖାଯିବା ସହ ପୁରା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଆବଦ୍ଧ କରି ରଖାଯାଇଛି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ନୌସେନା କର୍ମଚାରୀଙ୍କ ନମୁନା ସଂଗ୍ରହ କରାଯାଇଛି। ଏହାସହ ନାବିକଙ୍କ ଟ୍ରାଭେଲ ହିଷ୍ଟ୍ରି ଏବଂ କାହା କାହା ସଂସ୍ପର୍ଶରେ ସେମାନେ ଆସିଛନ୍ତି ସେ ନେଇ ଖୋଳତାଡ଼ କରିବାକୁ ଏକ ବଡ଼ ଅପରେସନ ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ ଏପ୍ରିଲ 7 ତାରିଖରେ ପ୍ରଥମେ ଜଣେ ନାବିକ କରୋନାରେ ଆକ୍ରାନ୍ତ ହୋଇଥିଲେ। ତାଙ୍କଠାରୁ ଅନ୍ୟମାନେ ସଂକ୍ରମିତ ହୋଇଥିବା ଅନୁମାନ କରାଯାଉଛି। ୱେଷ୍ଟର୍ଣ୍ଣ କମାଣ୍ଡ ଅଧୀନରେ ଆସୁଥିବା ଏହି ଆଙ୍ଗ୍ରେ ବେସ୍ ଭାରତୀୟ ନୌସେନାକୁ ଲଜିଷ୍ଟିକ୍ ସହାୟତା କରିଥାଏ। ତେଣୁ ଏହି ବେସ୍ରୁ ଅନ୍ୟ ନୌସେନା ଅଧିକାରୀଙ୍କ ସହ ସମ୍ପର୍କ ରହିଛି। ଏହା ପୂର୍ବରୁ ଭାରତୀୟ ସ୍ଥଳସେନାର 8 ଜଣ ଯବାନ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା।
ये वहाँ का एक मेंबर एक्स सर्विसमैन के कांटेक्ट में था, वो वहाँ आया था, वो कोरोना वायरस लेके आया। तो वहाँ जो फैमिली है ऑल टुगेदर 130 लोग उसमें है। उसके बाद में सबको क्वारंटाइन किया था और इसके बाद में जब चेकिंग हो गया उसमें से 20 कोरोना पेशेंट मिले हैं, पॉजिटिव मिले हैं। हेल्थ सर्विस जो है अश्विनी हॉस्पिटल है, उसमें इनको सबको रखा हुआ है, उनके ऊपर ट्रीटमेंट चल रहा है। पूरे देश में जो कैंप है, नेवी के हो, आर्मी के हो या एयरफोर्स के हो, वहाँ जो रूल्स रेगुलेशन स्ट्रिक्टली एडर किए जा रहे हैं।